ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ତ ଆସନ୍ତା 9 ତାରିଖ ଦିନ ତୁମର ବାର୍ଷିକ ପରୀକ୍ଷା ଅଛି। ବର୍ତ୍ତମାନ ପହଞ୍ଚି ଆସିଛି 100% ରିଏଲ୍ ପ୍ରଶ୍ନପତ୍ର। ତୁମମାନେ ବହୁତ କମେଣ୍ଟ କରିଥିଲ, ସାର୍ ପ୍ରଶ୍ନ ଛାଡ଼ନ୍ତୁ, ପ୍ରଶ୍ନ ଛାଡ଼ନ୍ତୁ। ଦ୍ୱିତୀୟ ସମାଧି ସୂଚକ ମାନ 2026, ସପ୍ତମ ଭାଷା, ବିଷୟ ଭାଷା ଓଡ଼ିଆ, ଶିକ୍ଷାର୍ଥୀଙ୍କ ନାମ ଲେଖିବ। ତ ଯିବା ଅନୁଚ୍ଛେଦକୁ ଡାଇରେକ୍ଟ ପଳେଇବା। ଶିକ୍ଷା ମଣିଷ ଜୀବନର ଆଲୋକ ହୋଇଥାଏ। ତ ଡାଇରେକ୍ଟ ପୁରା ଆନ୍ସରକୁ ପଳାଉଛି। ଶିକ୍ଷା ଦ୍ୱାରା ଆମର କ'ଣ ଲାଭ ହୁଏ? ତ ଡାଇରେକ୍ଟ ପୁରା ଆନ୍ସରକୁ ପଳାଉଛି ମୁଁ। ଦେଖ, ଶିକ୍ଷା ଦ୍ୱାରା ଆମର କ'ଣ ହୁଏ? ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ପ୍ରଦାନ କରେ। ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ ଏବଂ ଶିକ୍ଷା ଆମକୁ ଭଲ ମନ୍ଦ ଚିହ୍ନିବା ଶିଖେ, ଉତ୍ତମ ଚରିତ୍ର ଗଢ଼ିବା, ସୁନାଗରିକ ହେବାରେ ସାହାଯ୍ୟ କରେ। ତ 2 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ ଏବଂ ବିଶ୍ୱାସ କରି ଥରେ ପରୀକ୍ଷା ଦେଇ ଆସ। କମେଣ୍ଟ କରି ମୋତେ ଜଣାଇବ ଯେ ଏଇ ପ୍ରଶ୍ନ କାହାର ଆସୁଛି, ତୁମର ଆସୁଛି କି ନାହିଁ, ମୋତେ ନିହାତି କମେଣ୍ଟ କରିବ। ତ 100% ରିଏଲ୍ ପ୍ରଶ୍ନପତ୍ର, ଜାଣିନାହିଁ ଯେ କାହାର କେଉଁ ଜିଲ୍ଲାର ଆସୁଛି। ତୁମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ବାରିପଦା, ତ ଭୁବନେଶ୍ୱର, ଯେ ଯେ ଜାଗାରେ ଅଛି, ତାର କାହାର ଆସୁଛି ନିହାତି କମେଣ୍ଟ କରି ମୋତେ ଜଣାଇବ। 2 ନମ୍ବର ପ୍ରଶ୍ନକୁ ଯିବା ଆମେ। ଶିକ୍ଷାକୁ କାହା ସହିତ ତୁଳନା କରିଛି? ଆଲୋକ ବର୍ଦ୍ଧିକା ସହିତ। କ'ଣ ହେବ? ଆଲୋକ ବର୍ଦ୍ଧିକା। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଲେଖା ଅଛି, ଭବିଷ୍ୟତରେ କିପରି ପ୍ରସ୍ତୁତ ହୁଅନ୍ତି? ଭବିଷ୍ୟତ କହନ୍ତି ଶିକ୍ଷା ମାଧ୍ୟମରେ ଜ୍ଞାନ ଲାଭ କରନ୍ତି। କାହା ମାଧ୍ୟମରେ? ଶିକ୍ଷା ମାଧ୍ୟମରେ। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। ସମସ୍ତେ ଶିକ୍ଷା କରିବା କାହିଁକି? କାରଣ ହେଉଛି ସମସ୍ତେ ଶିକ୍ଷା କରିବା ଦ୍ୱାରା କ'ଣ ହେବ? ଶିକ୍ଷା ଦ୍ୱାରା ମଣିଷ ଆତ୍ମନିର୍ଭର ହୋଇପାରେ, ଜଣେ ସଚେତନ ନାଗରିକ ହୋଇ ଦେଶ ଗଠନ ସହାୟତା ହେଇଥାଏ। ସେଥିପାଇଁ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ। ତ ନେକ୍ସଟ ପ୍ରଶ୍ନକୁ ଯିବା। ନାଗରିକ ଶବ୍ଦ ଆଗରୁ ସୁ ଲେଖିଲେ କ'ଣ ହେବ? ସୁନାଗରିକ। ତ ପ୍ରତ୍ୟେକ ପ୍ରଶ୍ନ ସହିତ ମୁଁ ଉତ୍ତର ମେନସନ୍ କରିଦେଇଛି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ। ଠିକ୍ ଅଛି।